ନମସ୍କାର, ମୁଁ ପ୍ରିୟଙ୍କା ସ୍ୱାଗତ କରୁଛି ମୋର YouTube channel life tips with ପ୍ରିୟଙ୍କାକୁ। Positive mind ହିଁ ପଜିଟିଭ୍ ରେଜଲ୍ଟ ପାଇଥାଏ। ପଜିଟିଭ୍ ମାଇଣ୍ଡର ବ୍ୟକ୍ତି ଯେକୌଣସି ପରିସ୍ଥିତିରେ ମଧ୍ୟ ପଜିଟିଭ୍ ରେଜଲ୍ଟକୁ ହିଁ ଆଶା କରିଥାଏ। ଧରି ନିଅନ୍ତୁ, ଗୋଟିଏ ସିଚୁଏସନରେ ଯଦି ଜଣେ ପଜିଟିଭ୍ ମାଇଣ୍ଡର ଲୋକ ଆଉ ଜଣେ ନେଗେଟିଭ୍ ମାଇଣ୍ଡର ଲୋକ ଥାଆନ୍ତି, ତାହେଲେ ପଜିଟିଭ୍ ମାଇଣ୍ଡର ଲୋକଟି ଆବାଦ ହେଇଯାଏ ଆଉ ନେଗେଟିଭ୍ ମାଇଣ୍ଡର ଲୋକଟି ପୁରାପୁରି ବର୍ବାଦ ହେଇଯାଏ। କାରଣ ପଜିଟିଭ୍ ମାଇଣ୍ଡର ଲୋକଟିକୁ ସକାରାତ୍ମକ ଦିଗ ଦେଖାଯାଏ ବା ପଜିଟିଭିଟି ଦେଖାଯାଏ, ଯାହାଦ୍ୱାରା ତାକୁ ଆଶ୍ରୟ କରି ସେ ସିଚୁଏସନର ମୁକାବିଲା କରିପାରେ। କିନ୍ତୁ ନେଗେଟିଭ୍ ମାଇଣ୍ଡର ଲୋକଟି ସେ ସିଚୁଏସନକୁ ମୁକାବିଲା କରିବାର ଆସ୍ଥା ହିଁ ହରେଇ ଦିଏ ନିଜର ନେଗେଟିଭିଟି କାରଣରୁ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସନ୍ କରିବା ଏମିତି କ'ଣ ପାଞ୍ଚଟି କାମ ପ୍ରତ୍ୟେକ ପଜିଟିଭ୍ ମାଇଣ୍ଡର ଲୋକମାନେ ନିହାତି କରିଥାନ୍ତି। ଫାର୍ଷ୍ଟ ଜିନିଷ ହେଲା, ଖୁସିର ମୁହୂର୍ତ୍ତକୁ କେବେ ବି ଗୋଟେ ପଜିଟିଭ୍ ମାଇଣ୍ଡର ବ୍ୟକ୍ତି ଅପେକ୍ଷା କରେନି। ସେ ସବୁ ମୁହୂର୍ତ୍ତକୁ ଖୁସିରେ ଉପଭୋଗ କରିବାକୁ ଚାହେଁ, ନିଜେ ଖୁସି ତିଆରି କରେ। ପ୍ରତ୍ୟେକ ନେଗେଟିଭିଟି ଭିତରେ ମଧ୍ୟ ସେ ପଜିଟିଭିଟିକୁ ଖୋଜି ବାହାର କରେ। ଯେମିତି କୁହନ୍ତି, ନିଆଁ ଭିତରୁ ମଧ୍ୟ ସେ ବରଫ ଖୋଜିବାର ପ୍ରୟାସ କରେ। ଆଉ ନିଜ ଭିତରେ ଥିବା ସେଇ ପଜିଟିଭିଟି ତାଙ୍କୁ ନିହାତି ସକ୍ସେସ୍ ଆଡ଼କୁ ନେଇଯାଏ। ନମ୍ବର 2, ନିଜେ ନିଜକୁ ସେ ପ୍ରସ୍ତୁତ କରନ୍ତି। ଜଣେ ପଜିଟିଭ ମାଇଣ୍ଡର ବ୍ୟକ୍ତି ନିଜେ ନିଜକୁ ପ୍ରସ୍ତୁତ କରନ୍ତି, ନିଜର ବେଷ୍ଟ ଭର୍ସନ ହେବା ପାଇଁ ଚେଷ୍ଟା କରନ୍ତି, ନିଜକୁ ନିଜେ ବହୁତ ଭଲ ପାଆନ୍ତି, ନିଜର ସବୁ କାମରେ ବେଷ୍ଟ ଦେବାକୁ ପସନ୍ଦ କରନ୍ତି। ନିଜେ ରିସ୍କ ନେଇକି କାମ କରିକି ସେଥିରୁ କିଛି ଶିଖିକି ଲାଇଫରେ ଆଗକୁ ବଢ଼ିବାର ସେମାନେ ସାହସ ରଖନ୍ତି। ନମ୍ବର 3, ଅନ୍ୟର ନିନ୍ଦା ଠାରୁ ଦୂରରେ ରହନ୍ତି। ଅନ୍ୟକୁ କେବେ ମଧ୍ୟ କୌଣସି କାର୍ଯ୍ୟ ପାଇଁ ସେ ନିନ୍ଦା କରନ୍ତି ନାହିଁ। ଯେକୌଣସି ପରିସ୍ଥିତି ହେଉନା କାହିଁକି, ଯେକୌଣସି ଅସଫଳତାର ସାମ୍ନା ହେଲେ ମଧ୍ୟ ସେ କେବେ ବି ଅନ୍ୟ ଉପରେ ଦୋଷକୁ ଲଦି ଦିଅନ୍ତି ନାହିଁ। ନିଜେ ନିଜର ଭୁଲକୁ ସ୍ୱୀକାର କରନ୍ତି ଆଉ ଥରେ ନିଜ ଲାଇଫରେ କରିଥିବା ଭୁଲକୁ ସେମାନେ କେବେ ବି ପୁଣି ଥରେ ଦୋହରାନ୍ତି ନାହିଁ। ଏଇସବୁ ଗୁଣ ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଆପଣ ବି ଗୋଟେ ପଜିଟିଭ ମାଇଣ୍ଡର ବ୍ୟକ୍ତି। ନମ୍ବର 4, ନୂଆ ନୂଆ କାର୍ଯ୍ୟ କରିବାର ସାମର୍ଥ୍ୟ ଓ ସାହସ ସିଏ ରଖନ୍ତି। ନୂଆ ନୂଆ କାର୍ଯ୍ୟ, ରିସ୍କ ଥିଲେ ମଧ୍ୟ ସେ ନୂଆ କାର୍ଯ୍ୟ କରିକି ସେଥିରୁ କିଛି ଶିଖିବାର ପ୍ରୟାସ ରଖନ୍ତି। ସେତିକି ସାହସ ସିଏ ରଖନ୍ତି, କାରଣ ତାଙ୍କ ଭିତରେ ଥିବା ପଜିଟିଭିଟି ତାଙ୍କୁ ନୂଆ ନୂଆ କାର୍ଯ୍ୟ କରିବାର ସାହସ ଦେଇଥାଏ ଆଉ ନିଜ ଭିତରେ ସାମର୍ଥ୍ୟତା ବି ଆଣିଥାଏ, ଯାହାଦ୍ୱାରା କି ସେ ପ୍ରତ୍ୟେକ କାର୍ଯ୍ୟରେ, ନୂଆ ନୂଆ କାର୍ଯ୍ୟରେ ଯଦି ସଫଳ ବି ହେଲେନି, ସେଇଠୁ ସେ ବହୁତ ଜିନିଷ ଶିଖିଥାନ୍ତି ଆଉ ଅଧିକାଂଶ ସମୟରେ ସେ ବ୍ୟକ୍ତିମାନେ ସଫଳ ବି ହେଇଥାନ୍ତି। ନମ୍ବର 5, ସେମାନେ ଛୋଟ ଛୋଟ କଥାରେ କେବେ ବି ଧୈର୍ଯ୍ୟ ହରାନ୍ତି ନାହିଁ। ଛୋଟ ଛୋଟ ଫେଲ୍ୟୁର, ଅନ୍ୟମାନଙ୍କର ନିନ୍ଦା, ଏସବୁ କ୍ଷେତ୍ରରେ ସେମାନେ କେବେ ବି ଧୈର୍ଯ୍ୟ ହରା ହୁଅନ୍ତି ନାହିଁ। ପ୍ରତ୍ୟେକ କ୍ଷେତ୍ରରେ ନିଜର ଗୋଲ ପ୍ରତି ସେମାନେ ପୁରା ଦୃଢ଼ ନିଶ୍ଚିତ ହେଇକି ଥାନ୍ତି। ନିଜର ଏଫର୍ଟ ଉପରେ ସେମାନେ ଗୁରୁତ୍ୱ ଦିଅନ୍ତି। ନିଜର କାର୍ଯ୍ୟଶୈଳୀକୁ ସେମାନେ ଇମ୍ପ୍ରୁଭ କରିବାକୁ ଚେଷ୍ଟା କରନ୍ତି। କେବେ ମଧ୍ୟ କୌଣସି ପରିସ୍ଥିତିରେ ସେମାନେ କେବେ ବି ଧୈର୍ଯ୍ୟ ହରେଇ ନଥାନ୍ତି। ତ ନିଜର ପଜିଟିଭିଟି କାରଣରୁ ବା ପଜିଟିଭ ଥିଙ୍କିଂ କାରଣରୁ ସେମାନଙ୍କର ଧୈର୍ଯ୍ୟ ଶକ୍ତି ବଢ଼ିଥାଏ, କାର୍ଯ୍ୟ କରିବା ସାମର୍ଥ୍ୟ ବଢ଼ିଥାଏ, ନିଜର ପଜିଟିଭ ରିଜଲ୍ଟ ଉପରେ ତାଙ୍କର ଫୋକସ୍ ରହେ, ଯେଉଁ କାରଣରୁ ପଜିଟିଭ ଥିଙ୍କିଂର ଲୋକମାନେ ବା ପଜିଟିଭ ମାଇଣ୍ଡର ଲୋକମାନେ ନିହାତି ସକ୍ସେସ୍ ହେଇଥାନ୍ତି। ଯଦି ଆପଣଙ୍କ ଭିତରେ ବି ପାଞ୍ଚଟା କାର୍ଯ୍ୟ କରିବାର ସାମର୍ଥ୍ୟ ଅଛି, ତାହେଲେ ଆପଣ ବି ନିହାତି ଜଣେ ପଜିଟିଭ ମାଇଣ୍ଡର ବ୍ୟକ୍ତି, ଆପଣ ନିହାତି ସଫଳ ହେବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର।